କିଶୋରୀ ବାଳିକାମାନଙ୍କର ଉପଯୁକ୍ତ ପୃଷ୍ଟି ସାଧନ ନିମନ୍ତେ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସଦର ଆର୍ ବାଲେଶ୍ୱର ରାଇସୁଆଁ ପଞ୍ଚାୟତରେ କିଶୋରୀ ବାଳିକା ମେଳା 2024 ଅନୁଷ୍ଠିତ ହୋଇଯାଇଛି। କିଶୋରୀ ବାଳିକାମାନଙ୍କର ଖାଦ୍ୟ, ସ୍ବାସ୍ଥ୍ୟ, ଶିକ୍ଷା ସହିତ ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ ପୃଷ୍ଟି ଯୋଜନା ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସମ୍ପୂର୍ଣ ପୃଷ୍ଟି ସାଧନ ଲକ୍ଷ୍ୟରେ ସୋପାନ କାର୍ଯ୍ୟକ୍ରମ ଭବିଷ୍ୟତ ପିଢୀକୁ ମଜବୁତ କରି ଗଢିବାରେ ସାହାଯ୍ୟ କରିଛି।
ଆଜି ଆମର ବିଶେଷତଃ କିଶୋରୀ ମେଳା କରୁଛେ। ଆମର ଯେଉଁ MSPI ଗୋଟେ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ ପୃଷ୍ଟି ଯୋଜନା, ସେଇ ଅଣ୍ଡରରେ ଆମକୁ କୁହାଯାଇଛି ସବୁ ବର୍ଷ ଜାନୁଆରୀ ମାସରେ ଆମେ ଗୋଟେ କିଶୋରୀ ମେଳା କରିବୁ। ସବୁ ଆମର କିଶୋରୀ କିଶୋରମାନଙ୍କର ଯେତିକି ତାଙ୍କର ଟ୍ୟାଲେଣ୍ଟ ଅଛି, ସେଇଟାକୁ ଗୋଟେ ମେଳା ମାଧ୍ୟମରେ ଆମେ ସୋକେସ୍ କରୁଛେ। ତା ସହିତ ତାଙ୍କୁ ସେଇ ବାହାନାରେ ଆମେ ନ୍ୟୁଟ୍ରିସନ୍ ବିଷୟରେ, ତାଙ୍କ ପାଇଁ ଯେଉଁଟା child marriage, one stop centre, counselling, ତାଙ୍କର କ୍ୟାରିୟର କାଉନସିଲିଂ, ସ୍କିଲ୍ ଡେଭଲପମେଣ୍ଟ ସବୁ ବିଷୟରେ ତାଙ୍କୁ ଯେମିତି ଧାରଣା ଦେଇ ହେବ, ସେମିତି ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିବାର ହେଉଛି କିଶୋରୀ ମେଳା।
ମୁଖ୍ୟ ଅତିଥି ସଦର ଗ୍ରାମାଞ୍ଚଳ ସିଡିପିଓ ସୁଜାତା ପଟ୍ଟନାୟକ ଅଧ୍ୟକ୍ଷତାରେ ସମସ୍ତ ଆଶାକର୍ମୀ, ମୁଖ୍ୟ ସେବିକା, 15ରୁ 19 ବର୍ଷର କିଶୋରୀ ଏବଂ ଓସିଏସ୍ ସଖୀର ପରିଚାଳନା ନିର୍ଦ୍ଦେଶିକା ଉପସ୍ଥିତ ଥିଲେ। ଏହି ମେଳାରେ ଟିକି ମାଉସୀ, ବିଭିନ୍ନ ବର୍ଗର ଖାଦ୍ୟ, କଣ୍ଢେଇ ଘର, ଝୋଟି, ନାଚ, ଗୀତ, ଡ୍ରଇଂ, ବାଲ୍ୟ ବିବାହର ଅପକାରିତା ଉପରେ ଆଲୋଚନା କରାଯାଇଥିଲା। ସେକ୍ଟର ସୁପରଭାଇଜର ପ୍ରଦୀପ୍ତା ଜେନା ଶିବିର ପରିଚାଳନା କରିଥିଲେ। ମୁଖ୍ୟ ସେବିକା ରେଣୁବାଳା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।